ଚୁଡ଼ା ପେଶା ମେସିନ୍ରେ ପେଶି ହେଇଗଲା ମହିଳାଙ୍କ ମୁଣ୍ଡ। ଘଡ଼ ଘଡ଼ ହେଇ ମେସିନ୍ ବୁଲୁଥିଲା, ଆଉ ସେହି ମେସିନ୍ ଭିତରେ ମହିଳାଙ୍କ ମୁଣ୍ଡ ପଶିଗଲା। ଆଉ ତାପରେ ମହିଳାଙ୍କ ମୁଣ୍ଡ ଗଣ୍ଡିରୁ ଅଲଗା ହେଇଗଲା। ଦର୍ଶକ ବନ୍ଧୁ, ଚୁଡ଼ା ପେଶିବାକୁ ଆସିଥିଲେ ମହିଳା। ପାଖରେ ଚୁଡ଼ା ପେଶା ମେସିନ୍ ଖୁବ୍ ଜୋରରେ ଶବ୍ଦ କରି ବୁଲୁଥିଲା, କିନ୍ତୁ ହଠାତ୍ ସେହି ମେସିନ୍ରେ ମହିଳାଙ୍କ ପିନ୍ଧା ଲୁଗା ଲାଗିଯାଇଥିଲା। ଆଉ ଏପଟେ ମେସିନ୍ଟି ଖୁବ୍ ଜୋରରେ ବୁଲୁଥିବା ବେଳେ ମହିଳା ଜଣକ ତାଙ୍କୁ ଲୁଗାକୁ ଆଉ ମେସିନ୍ରୁ ଛଡ଼ାଇ ପାରିନଥିଲେ, ଯାହାଫଳରେ ଚୁଡ଼ା ପେଶା ମେସିନ୍ ମହିଳାଙ୍କ ଲୁଗା ସହିତ ମହିଳାଙ୍କୁ ମଧ୍ୟ ଟାଣି ନେଇଯାଇଥିଲା ଆଉ ସିଧା ନେଇ ମହିଳାଙ୍କ ମୁଣ୍ଡକୁ ସେଇ ମେସିନ୍ ଭିତରେ ପୁରାଇ ଦେଇଥିଲା। ତାପରେ ମହିଳାଙ୍କ ମୁଣ୍ଡକୁ କାଟି ଦେଇଥିଲା ସେହି ମେସିନ୍। ଆଉ ଶେଷରେ ଯାହା ଘଟିଗଲା ତାହା ଆପଣ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ସେହି ଚୁଡ଼ା ପେଶା ମେସିନ୍ର ଗୋଟିଏ ପଟେ ପଡ଼ିଛି ମହିଳାଙ୍କ ଦେହ, ଆଉ ଗୋଟିଏ ପଡ଼ିଛି ମହିଳାଙ୍କ ସେଇ କଟା ମୁଣ୍ଡ। ହଁ ଆଜ୍ଞା, ଟିକେ ଦେଖନ୍ତୁ ଏଇ ଦୃଶ୍ୟକୁ। ପୋଲିସ ଠିଆ ହୋଇଛି, ଗାଁ ଲୋକେ ଠିଆ ହୋଇଛନ୍ତି, ଆଉ ଘର ଭିତରେ ଚୁଡ଼ା ପେଶା ମେସିନ୍ ପାଖରେ ମହିଳାଙ୍କ ମୁଣ୍ଡ କଟା ଦେହ ପଡ଼ିଛି। ତେବେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ହୀରାପୁର ଗ୍ରାମର ତୁଳସା ବନ୍ଦିଚୋର ନାମକ ଜଣେ ମହିଳା ଆଜି ସକାଳୁ ସକାଳୁ ଟିମନପୁରରେ ଥିବା ରାଇସ୍ ମିଲ୍କୁ ଚୁଡ଼ା କୁଟିବା ପାଇଁ ଆଣିଥିଲେ। କିନ୍ତୁ ଚୁଡ଼ା ମିଲ୍ ମେସିନ୍ ଚାଲିଥିବା ସମୟରେ ମେସିନ୍ରେ ମହିଳାଙ୍କ ପିନ୍ଧା ଲୁଗା ଲାଗିଯାଇଥିଲା। ଆଉ ସେହି ପିନ୍ଧା ଲୁଗା ଲାଗିଯିବା ଫଳରେ ମହିଳା ଜଣକ ଟାଣି ହୋଇ ମସିନ୍ ପାଖକୁ ପଳାଇଥିଲେ, ଯାହାଫଳରେ ତାଙ୍କ ମୁଣ୍ଡ ସେହି ମସିନ୍ରେ ଲାଗି କଟିଯାଇଛି। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଛି। ମହିଳାଙ୍କ ସ୍ୱାମୀ ଓ ଦୁଇ ଜଣ ଛୁଆ, ଜଣେ 14 ବର୍ଷର ଆଉ ଜଣେ 12 ବର୍ଷର ଥିବାବେଳେ ସେ ଅତି ନିରୀହ ଆଉ ଗରିବ ବୋଲି ଜଣାପଡ଼ୁଛନ୍ତି।
ବନ୍ଦିଶ୍ୱର ଆଜ୍ଞା, ଆମର ଗାଁ ହୀରାପୁର। ମୋର୍ ସେ କାକି ଲାଗସନ୍, ମୋର୍ ନିଜର ଗୋଟେ ଘର ନାକୁ। ତ ଆମେ ସକାଳେ 7 ବଜାନେ ଚିରା ଟିକେ କୁଟାମୁ ବୋଲିକରି ଆସିଥିଲୁ ମିଲ୍ ଘରକେ ଆଜ୍ଞା। ତ ମୁଇଁ ଚିରା କୁଟେ କରି କାକି ଇନ ଛାଡ଼ିଦେଲି, ଚିରା କୁଟ ଥହ, ମୁଇଁ ଟିକେ ଯାସି ମାର୍କେଟିଂ ଫାର୍କେଟିଂ କରବି, ଶାଗ ସବଜି ଟିକେ ଘରକେ ନେବି ବୋଲିକରି କହିଲି। ତ ମୁଇଁ ଘରକେ ଗଲି ଯେତେବେଲେ, ତାପରେ ଫେର୍ ଆସିଲି ଆରୁ ଗଲି ଯେ କାକି ମୋର୍ କହିଲେ, ତମର ଚିରା ହେଇଗଲା ବାବୁ, ତମେ ନି କରି ଯାହା, ମୁଇଁ ଲିଆ କୁଟୁଛେଁ, ଲିଆ କୁଟୁଛେ ଯେ ମୋକେ ଟିକେ ଟାଇମ୍ ଲାଗ୍ବା, 6-7 ବଜାନେ ଆଣି ଆସ୍ବ ବେଲେ ମୋକେ କହିଲେ। ଠିକ୍ ଅଛି କାକି ଗୋ, ମୁଇଁ ହେଲେ ଯାଏସି ବେଲି ମୋର୍ ଚିହ୍ରା ଧରଲି ଆଜ୍ଞା, ଯେନ୍ଟା କୁଟେଇ ଦେଇଥିଲେ ଯେ ସେଟା ଧରଲି ଆରୁ ମୁଇଁ ଘରକେ ହୀରାପୁର ପଲାଲି। ପଲାଲି ପରେ ତାପରେ ମୋକେ ଗୋଟେ ଫୋନ୍ ଆସିଲା ଯେ ତୋର୍ କାକି ଇନ ଝପେଇ କରି ଏମିତି ହେଇଗଲେ। ସେତ୍କି ଜାଣିছি ନା ଆଜ୍ଞା, ମୁଇଁ ଆଗକେ ନି ଜାନେ ନା।
ହଁ, ମୁଁ କହୁଛି ଆଜ୍ଞା, ମୋର୍ ନାଁ ସତ୍ୟବାନ ବନ୍ଦିଛୋର ଆଜ୍ଞା, ମୋର୍ ଗାଁ ହୀରାପୁର। ତ ମୋର୍ ସ୍ତ୍ରୀ ବି କୁଟି ଆଣିଥିଲା ଚୁଡ଼ା ଆଜ୍ଞା, ଆର୍ ଆମର୍ କାକି ଗୋଟେ ବି ଆଣିଥିଲା, ଆର୍ ଯେନ୍ ମରିଗଲାଟା ଆଜ୍ଞା ମୋର୍ ଭେବ ଆଜ୍ଞା। ତ ମୁଇଁ ବି ଆସିଥିଲି, ଆର୍ ମୁଇଁ ଯେନ୍ତା ବଜାର ନୁ ପହଞ୍ଚୁଛେ, ଜଷ୍ଟ ସେ ଗଲା କଟି କରି ମରିଯାଇଛେ। ଡ୍ରାଇଭର ମାନେ ମିଲ୍ ଚଲଉଥିଲେ ଆଜ୍ଞା, ସେମାନେ ମିଲ୍ ମୁଲାକେ ଛାଡ଼ି ଛୁଡ଼ା ଦେଇକରି ନର୍ଦି ନୁର୍ଦା ଦେଇକରି ପଲାଲେ ଆଜ୍ଞା। ତ ଡ୍ରାଇଭର ମାନେ ପଲାଲେ, ତ ଇ ଜାଗା କେନ୍ତା କରାଯିବ ଆଜ୍ଞା? ମାଲିକକେ ଡକାଯିବ। ମାଲିକକେ ଡକାଗଲା ପରେ କ୍ଷତିପୂରଣ ମାଲିକ ଦो। କ୍ଷତିପୂରଣ ଯଦି ମାଲିକ ନେଇ ଦେବା ଆଜ୍ଞା, ରାଜ ରାସ୍ତାକେ ସବକେ ନେଇକରି ରଖମୁ ଆଜ୍ଞା, ଆର୍ ଆମେ ଆନ୍ଦୋଳନ କରମୁ। ଯେତେ ପ୍ରଶାସନ ବି କିଛି ଦଉ ଆଜ୍ଞା, ଆରୁ ମାଲିକ ବି କିଛି ଦଉ।
ତେଣୁ ତାଙ୍କ ପରିବାରକୁ ଏନେଇ କ୍ଷତିପୂରଣ ଦିଆଯାଉ ବୋଲି ସ୍ଥାନୀୟ ଲୋକେ ରାସ୍ତା ରୋକ କରି ଦାବି କରିଛନ୍ତି। ଦେଖିବାକୁ ବାକି ରହିଲା ପୋଲିସ ପ୍ରଶାସନ ସେହି ପରିବାରକୁ କେଉଁଭଳି ସହାୟତା ଯୋଗାଇ ଦେଉଛି। ନୂଆପଡ଼ାରୁ ଦେବେଶ ହୋତାଙ୍କ ରିପୋର୍ଟ, ଏବଂ ଓଡ଼ିଆ।